ଶତ୍ରୁକୁ ପାଣ୍ଡବେ ଶତ୍ରୁ ମୋର କଣ୍ଟକ। ଆରେ ରଖିବି ମୁଁ ମାନ ଅଟେ ଦୁର୍ଯ୍ୟୋଧନ, କରିବ ବିଜୟ ଧ୍ୱଜା। ରଖିବି ମୁଁ ମାନ ଅଟେ ଦୁର୍ଯ୍ୟୋଧନ, କରିବ ବିଜୟ ଧ୍ୱଜା। ଜାଣିବି ମୁଁ ନାହିଁ, ଆଣିବି ମୁଁ ବହି, ସକଳ ସମ୍ପତ୍ତି ସଜା ଲଜ୍ଜା ଛଡ଼ାଇ ଦେବି। ଅଟେ ଶତ୍ରୁ ସବୁ ବିନାଶିବି, ଲଜ୍ଜା ଛଡ଼ାଇ।
ସାଧୁ ସାଧୁ ଭଣଜା ମାନି ଦୁର୍ଯ୍ୟୋଧନ, ସାଧୁ।
ମାମୁଁ।
ଆମେ ଦୁହେଁ ମିଶି ଶାସନ କରିବାଇ ଶଶା ଧରା।
ଦୁର୍ଯ୍ୟୋଧନ, ଏ ବାପା ଦୁର୍ଯ୍ୟୋଧନ, ମତେ ରକ୍ଷା କରେ ବାପା, ମତେ ତୁ ବଞ୍ଚା।
ଆରେ ପୁରୋଚନ ପଣ୍ଡା, କଣ ହେଇଛି? କଣ ହେଇଛି କଣ?
ଏ ବାପା, ରକ୍ଷା କରେ ବାପା, ରକ୍ଷା କରେ ତୋର ସେଇ ଛତ୍ର ବାହୁ ତଳେ, ତା ନହେଲେ ସେମାନେ ମତେ ମାରିଦେବେ ରେ ବାପା।
ପୁରୋଚନ ପଣ୍ଡା, ଆରେ କଣ ହୋଇଛି? ଆଜି କାହିଁ ତୁମ ଅନ୍ତରରେ ଭୟ ହେଉଛି ଜାଗ୍ରତ?
ମାମୁଁ।
ଆରେ କଥା କଣ? ତୁମ ପଛରେ କୁକୁର ଗୋଡ଼େଇଛି ନା ତୁମକୁ ବିରୁଡ଼ି ମାରିଛି?
ନାଇଁ ନାଇଁ ମାମୁଁ, ନାଇଁ ନାଇଁ, ମୋ ପଛରେ କୋଉ କୁକୁର ପଡ଼ିନାହାନ୍ତି କି ମତେ କୋଉ ବିରୁଡ଼ି ମାରିନି। ମୋ ପଛରେ ମଣିଷ ପଡ଼ିଛନ୍ତି ମାମୁଁ, ମତେ ବଞ୍ଚାଅ।
ତାହେଲେ?
ମଣିଷ? କିଏ ସେ ମଣିଷ?
ଏ ବାପା, ଆଉ କିଏ? ତୋର ସେଇ ବୃଦ୍ଧ ପିତାମହ ଭୀଷ୍ମଦେବ।
ପୁରୋଚନ ପଣ୍ଡା, ସେ ବୃଦ୍ଧ ପିତାମହ ଭୀଷ୍ମଦେବ ତୁମକୁ କଣ କହିଲେ?
ଏ ବାପା ଦୁର୍ଯ୍ୟୋଧନ, ଏ ବାପା ଦୁର୍ଯ୍ୟୋଧନ, ସେ ବୃଦ୍ଧକୁ ତୁ ଜମାରୁ ବିଶ୍ୱାସ କରିବୁନି।
କଣ ହେଇଛି କଣ?
ସେ ବୃଦ୍ଧ ବର୍ତ୍ତମାନ ପୋଖରୀ ଭିତରୁ ସବୁ ଯାକ ପଙ୍କ କାଢି ସାରିଲାଣି। ଖାଲି ପାଣି ଭିତରେ କଣ ମାଛଟା ବଞ୍ଚି ରହିପାରିବ? ନିଶ୍ଚୟ ମରିଦିନେ ଉପରକୁ ଭାସିବ। ଖାଲି ଭାସିବନି ରେ ବାପା ଦୁର୍ଯ୍ୟୋଧନ, ଦୁର୍ଗନ୍ଧଟା ବ୍ୟାପିଯିବ ଚାରିଆଡ଼େ। ଆଉ ତାପରେ
ଏ ପୁରୋଚନ, ଖୋଲି କୁହ କଥା। ପୁରୋଚନ, କଣ କହିছে ତମକୁ ସେ ବୃଦ୍ଧ ପିତାମହ ଭୀଷ୍ମ?
ଜାଣିପାରୁନ ଦୁର୍ଯ୍ୟୋଧନ?
ମାନେ?
ଏ ବ୍ରାହ୍ମଣ ଦେବ ବେଦ ପାଠ ହୋମ ଯଜ୍ଞ ବ୍ରତ ଛାଡ଼ି ଏବେ ମଣିଷ ମାରୁଛି ମଣିଷ।
ଆଚ୍ଛା।
ଭାବିଛି ବ୍ରାହ୍ମଣରୁ ହୋଇବ କ୍ଷତ୍ରିୟ, ବସି ଖାଇବ ରାଜଭୋଗ, ଆଉ ଅଧିକାର କରିବ ରାଜ ଐଶ୍ୱର୍ଯ୍ୟ।
ବାପା, ମାମୁଁ ଠିକ କଥା କହିଛନ୍ତି। ବାପା ଦୁର୍ଯ୍ୟୋଧନ, ମାମୁଁ ଠିକ କଥା କହିଛନ୍ତି। ଏଇଠି ଅନାନି, ମୁଁ ଜଣେ ବ୍ରାହ୍ମଣ ହେଲେ ବି ହରିବୋଲ, ମୁଁ ତୋରି ବୁଦ୍ଧିରେ ପଡ଼ି ସେଇ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଇଥିଲି ବିଷ ଲଡୁ। ଆଉ ତୋରି କଥାରେ ପଡ଼ି ସେଇ ତୃତୀୟ ପାଣ୍ଡବ ଭୀମ, ନାଇଁ ନାଇଁ, ସେ ପାଣ୍ଡବ ପାଞ୍ଚ ଭାଇ ଯାକ ଥିବା ପଟରେ ସେଇ ଜତୁଗୃହ ମଧ୍ୟେ ମୁଁ ପରା କରିଥିଲି ଅଗ୍ନିର ସଂଯୋଗ।
ମାନୁଛି, ମାନୁଛି ପୁରୋଚନ ପଣ୍ଡା।
ହଁ।
ମୋ କହିବା ଅନୁସାରେ ତୃତୀୟ ପାଣ୍ଡବ ଦେଇଥିଲୁ ତୁ କପଟରେ ବିଷ ଲଡୁ, ଆଉ ଚତୁର୍ଗୃହ କରିଥିଲୁ ଅଗ୍ନିର ସଂଯୋଗ।
ଦେଇଥିଲି। ଲଗେଇଥିଲି।
ଚୁପ୍! ସେମାନେ ବଞ୍ଚିଛନ୍ତି, ମରିନାହାନ୍ତି।
ଏଇ ତ ଦୁଃଖ ଭଣଜା, ଏଇ ଦୁଃଖ ହଉଛି ପୁରୋଚନ ପଣ୍ଡାର ଦୁଃଖ। ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା କଟକ ସେଇ ପଞ୍ଚୁ ପାଣ୍ଡବ।
ମାମୁଁ।
ତାପରେ।
ଆଉ ତାପରେ?
ତାପରେ ବାଜିବ ବଇଁଶୀ।
ମାମୁଁ ଠିକ କହିଛନ୍ତି ପୁରୋଚନ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଆଚ୍ଛା,
ବରଂ ଭଲ ହେବ ତମେ ହସ୍ତିନାକୁ ତ୍ୟାଗ କରି ଚାଲିଯାଅ କିଛି ଦିନ ପାଇଁ, ଆଉ ତାପରେ
ବାଳ ଥିବ ତ ସୁନ ପାପୁଡ଼ି ଖାଇବି। ହଇରେ ବାପା, ମୁଁ ତୋ ପାଇଁ କେତେ କର୍ମ କରିନଥିଲି, ତୁ ସେଠାରୁ ମତେ ଭୁଲିଗଲୁ, ଭୁଲିଗଲୁ ଏ ପୁରାତନ ପଣ୍ଡାକୁ। ସେଦିନ ପୁରା ତୁ କହିଦେଲୁ ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଷ ଲଡୁ, ତୁ ଦେବୁ ତୋର ରାଜ୍ୟରୁ ଅଧା। କାହିଁକି କହିଥିଲୁ
ବୁଝେଇ ଦିଅ ମାମୁଁ, ପୁରୋଚନ ପଣ୍ଡାକୁ ଟିକେ ବୁଝେଇ ଦିଅ।
ମାମୁଁ? ମାମୁଁ ଜାଣିଥାନ୍ତି କଣ?
ପୁରୋଚନ, ଆରେ ତୁମେ କାମ କରିଛ ଯେତେବେଳେ ତୁମେ ପାଇବ ନିଶ୍ଚୟ।
ଆଉ ପାଇବାକୁ ହବ।
ହେଲେ ପ୍ରଥମେ ଯାଅ, ତୁମ ଜୀବନ ବଞ୍ଚାଇ ରଖ ସେଇ ପଞ୍ଚୁ ପାଣ୍ଡବଙ୍କ ହସ୍ତୁ।
ହଁ,
ତାପରେ ଯାଇ ଅଧିକାର କରିବ ମୋ ଭଣଜାର ହସ୍ତିନାରୁ ଅଧା। ଆରେ ଅଧା କଣ, ତୁମେ ଯଦି କହିବ ମୋ ଭଣଜା ହସ୍ତିନା ଗୋଟା ଯାକ ତୁମକୁ
ତାପରେ ତମେ ହେବ ରାଜା,
ମହାରାଜା।
ଏ ପୁରୋଚନ ପଣ୍ଡା ହେବ ହସ୍ତିନାର ସମ୍ରାଟ।
ବାପା ତତେ ଭଗବାନ।
ପୁରୋଚନ ପଣ୍ଡା, କଣ କହିଲ ପାଷଣ୍ଡ ବ୍ରାହ୍ମଣ? ତୁମେ ସେଇ ତୃତୀୟ ପାଣ୍ଡବ ଭୀମକୁ ଦେଇଥିଲ ଲଡୁରେ ବିଷ, ଆଉ ପାଣ୍ଡବଙ୍କ ଯାତ୍ରୀ ଗୃହ ମଧ୍ୟେ ତୁମେ ଅଗ୍ନି କରିଛ ସଂଯୋଗ।
ମୁଁ ସେ ସାହସ ଲୋକ ଆଜ୍ଞା, ମୁଁ ସେଇ ସାହସ ପିଲା, ଆଉ
ମରିବୁ, ମରିବୁ ପୁରୋଚନ ପଣ୍ଡା, ସେ କୌରବ ବଂଶ ସହିତ ତୁ ଜଳି ପୋଡ଼ି ଭସ୍ମ ହେଇଯିବୁ।
ମୁଁ ମରିବି, ରାଜା ହେବି ଏଇ ହସ୍ତିନା ରାଜସିଂହାସନ। ମୁଁ ମରିଗଲେ ଆଉ କଣ ହବ? ହେ ବାପା, ସେରାକ କଣ
ପୁରୋଚନ ପଣ୍ଡା,
ହଁ।
ନିଶ୍ଚୟ ବନବାସ ଶେଷ କରି ଫେରିବେ ପଞ୍ଚୁ ପାଣ୍ଡବ ଏଇ ହସ୍ତିନା କଟକେ। ଆଉ ତାପରେ ହୋଇବ ମହାଭାରତ ସମର, ଆଉ ତାପରେ ବହିବ ରକ୍ତ ନଦୀ। ଆଉ ସେଇ ରକ୍ତ ନଦୀରେ ଏ ପାଷାଣ୍ଡ ଦୁର୍ଯ୍ୟୋଧନ ସହିତ ଭାସିବେ କୌରବ ବଂଶର 100 ଭ୍ରାତାଙ୍କ ଶବ। ଆଉ ସେଇ ଶବ ଉପରେ ଶକୁନି ଠିଆ ହୋଇ ହସିବ ଖାଲି ବିକଟାଳ ହସ। ଆଉ ତାପରେ ଶକୁନି ଧାନ ଲାଗିବ କଟକ ବାର। ଆସୁଛି।
ଆସୁଛି ପୁରୋଚନ ପଣ୍ଡା,
ମାମୁଁ,
ମନ ରଖିବ,
ମାମୁଁ,
ମୋ ମାତୁଳ କୁଚକ୍ରୀ ଶକୁନି ମୋରି ପାଇଁ ପଶା ଖେଳ ଆଉ ମୋରି ପାଇଁ ମହାଭାରତ ସମର।
ମାମୁଁ,
କାହିଁକି ଜାଣ? ଏ ଶକୁନି ଦେବତା ବଂଶ ଧ୍ୱଂସର ଚରମ ପ୍ରତିଶୋଧ। ବଂଶ ଧ୍ୱଂସର ଚରମ ପ୍ରତିଶୋଧ।
ଶଳା, ହିରେ ଶଳା, ଶଳା, ଏଇ ବୁଢା ଦେହରେ ଏତେ ଗୁଣ ଥିଲା। ଶଳା, ମୁଁ ଆଜି ଯାଏଁ ତା ହାତରେ ମିଶିଲି, ହଠାତ ମୁଁ ଜାଣିପାରିଲିନି ତା ଦେହରେ ଏ ପ୍ରକାର ବୁଦ୍ଧି ଅଛି। ଶଳା ମୋ ଦୁର୍ଯ୍ୟୋଧନ ଠାରୁ ଖାଉଛି ପିଉଛି, ଶଳା ତାରି ଖଟରେ ଶୋଉଛି, ଏ ଶଳା ତା ଚୁଟି କାଟୁଛି। ରହ ରହରେ ଶକୁନି ବୁଢା, ହେଲେ ତୁ ଭଲ ଭାବରେ ଭୁଲି ଯାଇଛୁ ମୁଁ ହଉଛି ପୁରୋଚନ ପଣ୍ଡା। ସୁବିଧା ଦେଖି କଳେ ବଳେ କୌଶଳେ ବଦ୍ଧ କରିବି ସେଇ ଜାରଜ ପାଣ୍ଡବେ। ଆଉ ନିଶ୍ଚୟ ବସିବି ସେଇ ହସ୍ତିନା ରାଜ ସିଂହାସନ। ହେବି ଏଇ ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା, ସମ୍ରାଟ ପୁରୋଚନ ପଣ୍ଡା।